ରିକ୍ସା ଚାଳକକୁ ନିଜର ସମସ୍ତ ସମ୍ପତ୍ତି ଦାନ କଲେ କଟକର ମିନତୀ। ବୟସ ଅପରାହ୍ନରେ ପହଞ୍ଚିଲାଣି। 6 ମାସ ଭିତରେ ଆଗ ପଛ ହୋଇ ଚାଲିଗଲେ ସ୍ୱାମୀ ଓ ଝିଅ। ଏବେ ନିଜର ବୋଲି କେହି ନାହିଁ। ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟଙ୍କ ଠାରୁ ଯେଉଁ ଶ୍ରଦ୍ଧା, ଭରସା, ସମବେଦନା ଆଶା କରୁଥିଲେ, ତାହା ପାଇଲେନି। ଜୀବନର ସବୁଠାରୁ କଠିନ ସମୟରେ ଆପଣାର ଲୋକେ ପରି ଯିଏ ପାଖରେ ଠିଆ ହେଲା, ସେ ନିଜ ରକ୍ତର କେହି ବି ନଥିଲା। ପ୍ରିୟ ପରିଜନ କି ଲେଖାଯୋଖାର ଦୂର ସମ୍ପର୍କୀୟ ନଥିଲା। ରିକ୍ସାବାଲାଟେ, ଯିଏ ଢେର ବର୍ଷ ହେଲାଣି ତାଙ୍କୁ ନବା ଆଣିବାରେ ସାହାଯ୍ୟ କରୁଥିଲା। ଝିଅ କୁନିଟେ ହୋଇଥିବା ବେଳେ ରିକ୍ସାବାଲା ରିକ୍ସାରେ ସ୍କୁଲକୁ ନେଇଯାଉଥିଲା। କେବେ କେଉଁଠି ଯିବାକୁ ହେଲେ ପହଞ୍ଚି ଯାଉଥିଲା ଘର ଦ୍ୱାର ମୁହଁରେ। ଅସୁସ୍ଥତା ବେଳେ ଘରେ ପହଞ୍ଚାଇ ଦିଏ ଔଷଧ। ସ୍ୱାମୀ ଝିଅ ଯିବା ପରେ ସ୍ତମ୍ଭ ହୋଇଯାଏ ରିକ୍ସାବାଲା ବୁଢ଼ା। ସେଇ ରିକ୍ସାବାଲା ଓ ତାର ପରିବାର ହାତକୁ ଟେକିଦେଲେ କଟକ ସହରର ମଧ୍ୟରେ ଥିବା ଅତି ମୂଲ୍ୟବାନ ତିନି ମହଲା ଘର, ଆସବାବପତ୍ର, ସୁନା ଅଳଙ୍କାର, କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି। ଏ ହେଉଛି କୌଣସି ସିନେମାର କାହାଣୀ ନୁହେଁ, ବରଂ ଏ ହେଉଛି ପ୍ରକୃତ ସତ୍ୟ ଘଟଣା। କଟକ ସହରର ସୂତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକ, ଯାହାଙ୍କ ବୟସ 63 ବର୍ଷ, ଏମିତିକା ମହତ୍ତ୍ୱପୂର୍ଣ୍ଣ କାମ କରି ସାରା କଟକ ସହର ତଥା ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି, ଯାହାକି ସମସ୍ତଙ୍କୁ ତାଜୁବ କରିଦେଇଛି। ମୃତ୍ୟୁ ପର୍ଯ୍ୟନ୍ତ ରିକ୍ସାବାଲା ବୁଢ଼ା ସାମଲଙ୍କ ପରିବାରର ମେଳରେ ମୃତ୍ୟୁ ପର୍ଯ୍ୟନ୍ତ ରିକ୍ସାବାଲା ବୁଢ଼ା ସାମଲଙ୍କ ପରିବାରର ମେଳରେ ସେମାନଙ୍କ ଭରସାରେ ଦିନ କାଟିବା ପାଇଁ ମନ ସ୍ଥିର କରିନେଇଛନ୍ତି ମିନତୀ ପଟ୍ଟନାୟକ। ସମ୍ବଲପୁରର ଝିଅ ମିନତୀ ପଟ୍ଟନାୟକ ବାହା ହୋଇଥିଲେ କଟକର ସୂତାହାଟ ଅଞ୍ଚଳରେ। ବେଶ୍ ସ୍ୱଚ୍ଛ ପରିବାର ତାଙ୍କର। ହେଲେ ବର୍ଷକ ଭିତରେ ସବୁ ବଦଳି ଯାଇଥିଲା ତାଙ୍କ ପାଇଁ। ସ୍ୱାମୀ କୃଷ୍ଣକୁମାର ପଟ୍ଟନାୟକଙ୍କ 2020 ମସିହାରେ ଦେହାନ୍ତ ହୋଇଥିଲା। ଝିଅ କୋମଲ କୁମାରୀ ପଟ୍ଟନାୟକଙ୍କ ମୁହଁକୁ ଚାହିଁ ବାକି ଜୀବନ ବିତାଇ ଦେବେ ବୋଲି ଭାବିଥିଲେ। ଝିଅ ବିବାହ କରିବ ନାହିଁ ବୋଲି ସ୍ଥିର କରିଦେଇଥିଲା। କିନ୍ତୁ ଦୁର୍ଭାଗ୍ୟ, ସ୍ୱାମୀଙ୍କ ମୃତ୍ୟୁର 6 ମାସ ପରେ ଝିଅ କୋମଲଙ୍କ ହୃଦଘାତରେ ମୃତ୍ୟୁ ଘଟିଲା। ଏହାପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ମିନତୀ। ତିନି ମହଲା ବିଶିଷ୍ଟ ଏତେ ବଡ଼ ଘରେ ଏକୁଟିଆ ଅସହାୟ ଭାବରେ ଦିନ କାଟିଥିଲେ ମିନତୀ। ବନ୍ଧୁବାନ୍ଧବ, ସମ୍ପର୍କୀୟ କେହି ପଚାରିଲେନି। କିଏ କିଏ ଆସି କେବଳ ସମବେଦନା ଜଣାଇ ନିଜ ବାଟରେ ଫେରିଗଲେ। ଏ ଅପରାହ୍ନ ସମୟରେ ରିକ୍ସା ଚାଳକ ବୁଢ଼ା ସାମଲ ମିନତୀଙ୍କ ପାଖରେ ଠିଆ ହେଲେ। ପଟ୍ଟନାୟକ ପରିବାର ସହ ସାମଲ ବୁଢ଼ାର ସମ୍ପର୍କ ଦୀର୍ଘ ବର୍ଷର। ଘରର ବୋଲହାକ କରିଦିଅନ୍ତି। ଝିଅକୁ ସ୍କୁଲ ନେବା ଆଣିବାଠୁ ଆରମ୍ଭ କରି କୃଷ୍ଣକୁମାରଙ୍କ ଔଷଧ ଆଣିବା କରିଆସୁଥିଲେ। ତେଣୁ ସ୍ୱାମୀ ଓ ଝିଅ ଯିବା ପରେ କେବଳ ବୁଢ଼ା ନୁହନ୍ତି, ତାଙ୍କ ସ୍ତ୍ରୀ ବୁଟି ମଧ୍ୟ ତାଙ୍କର ଯତ୍ନ ନେଇଥିଲେ, ସାହାରା ହେଇଥିଲେ ଏବଂ ସେବା ମଧ୍ୟ କରିଥିଲେ। ତେବେ ବୁଢ଼ା ସାମଲ କଟକର ସିଦ୍ଧେଶ୍ୱର ସାହିରେ ଭଡ଼ା ଘରେ ରହୁଥିଲେ। ତାଙ୍କର ଗୋଟିଏ ଝିଅ ବାହାଘର ହୋଇଯାଇଥିବା ବେଳେ ତାଙ୍କ ଦୁଇ ପୁଅ ସ୍ତ୍ରୀକୁ ନେଇ ତାଙ୍କର ପରିବାର। ଆଜକୁ 3 ମାସ ତଳେ ହଠାତ୍ ଦିନେ ମିନତୀ ବୁଢ଼ା ପରିବାରଙ୍କୁ ସୂତାହାଟ ଘରେ ରଖିଲେ। ଗଲା 3 ମାସ ଧରି ବୁଢ଼ାଙ୍କ ପରିବାର ମିନତୀଙ୍କ ଘରେ ରହିଆସୁଛନ୍ତି। ବୁଢ଼ା ଓ ତାଙ୍କ ପରିବାର ସଦସ୍ୟଙ୍କ ଆଚରଣ, ଉଚ୍ଚାରଣ ଓ ବ୍ୟବହାର, ସେବା ଯତ୍ନରେ ମିନତୀ ଏତେ ଖୁସି ହୋଇଗଲେ ଯେ ନିଜର ଏହି କୋଟିଏ ସମ୍ପତ୍ତି ବୁଢ଼ା ପରିବାରଙ୍କୁ ଦେବାକୁ ନିଷ୍ପତ୍ତି ନେଇଗଲେ।
ଭାଇ, ନାଁ ଟିକେ କହିବେ?
ମୋ ନାଁଟା ଶେଖ ଅବଦୁଲ ମକସୁଦ। ମୋ ରାଜା କରି ଡାକନ୍ତି। ଆମ ସାଇଡ଼୍ରେ, ମାଉସୀ ଘର ସାଇଡ଼୍ରେ ଆମ ଘର।
ମିନତୀ ମ୍ୟାଡ଼ାମ, ଆଜି ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି। ଆପଣ ପଡ଼ିଶା ହିସାବରେ କେତେ?
ପଡ଼ିଶା ଘରେ ମୋତେ ବହୁତ ଭଲ ଖୁସି। ଆମେ ଆଗରୁ ଯେତିକି ଫ୍ୟାମିଲି ଥିଲେ, ମଉସା ବି ଥିଲେ, ମାଉସୀର ବହୁତ ଭଲ ସମ୍ପର୍କ ଆମ ସହିତ। କେବେ ଲଡ଼ି ଝଗଡ଼ା ହୁଏ ନା। ମାଉସୀ ମୁହଁରେ କହିଦିଅନ୍ତି, ଗାଳି ଗୋଳି ଦେଇଦିଅନ୍ତି। ଫିର୍ କିଛି ଘଣ୍ଟା 2 ଘଣ୍ଟା ପରେ ମାଉସୀ କହିବେ, "ଛାଡ଼, ମୋ ପିଲାଟା ପଡ଼ୋଶୀ ହିସାବରେ ବହୁତ ଆମକୁ ବହୁତ ପସନ୍ଦ।" ମାଉସୀର କଥାବାର୍ତ୍ତା, ତାଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଆମ ପାଇଁ ଅଛି। ଆଉ ସେ ବି ମୋତେ ଦିନେ କହିଲେ ତ ନିଜ କଥା, "ଦେଖ ପୁଅ, ମୁଁ ମୋର ଯେତିକି ଅଛି କାହାରିକୁ ଦେବିନି, ଏଇ ରିକ୍ସାବାଲାକୁ ମୋର ମୁଁ ମୋର ଯାହା ସମ୍ପତ୍ତି ଅଛି ମୁଁ ୟାକୁ ଦେଇଦେବି, କାରଣ ମୋର ସବୁ କିଛି ବୁଝୁଛି। ମୁଁ ବି ବେଳେବେଳେ ଆସି ପଚାରେ ମାଉସୀ କି, ମାଉସୀ, ଆପଣଙ୍କର କ'ଣ ଅସୁବିଧା ସୁବିଧା ଅସୁବିଧା ହେଲେ ମୋତେ ଜଣେଇବେ। ମାଉସୀ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯାହା ସୁବିଧା ଅସୁବିଧା ଜଣେଇବି। ତ ମାଉସୀ ଆଗରୁ ବି କହୁଥିଲେ ମୁଁ ଏଇ ରିକ୍ସାବାଲାକୁ ଦେବି ଆଉ ମୋତେ ବହୁତ ସହଯୋଗ। ମୁଁ ବି ନିଜେ ଦେଖିଛି ଆଖିରେ, ରିକ୍ସାବାଲା ତାଙ୍କର ମେଡ଼ିକାଲ ହେଉ କି ଯିବା ଆସିବା ହେଉ କି ଯେଉଁଠି ବି ହେଉ, ଏଇ ରିକ୍ସାବାଲା ହିଁ ମାନେ ଜୀବନ ସାରା ୟାଙ୍କୁ ସପୋର୍ଟ କରିଛି। ମୁଁ ଯେତେ ଦିନ ହେଲା, ମୋର ତ ବୟସ 26 ହେଲାଣି, ମୁଁ ଦେଖିଛି ବହୁତ ସପୋର୍ଟ କରିଛି ରିକ୍ସାବାଲା। ସେଇଥିପାଇଁ ମାଉସୀ ଖୁସି ହେଇକି ସେ ତାଙ୍କର ଏଇ ଜିନିଷଟା ଇଏ କଲେ।
ଆଚ୍ଛା, ଆପଣ ଜଣେ ଉତ୍ତମ ପଡ଼ୋଶୀ ହିସାବରେ ଆପଣ ମାଉସୀଙ୍କୁ ଏ ଦିଗରେ କେତେ ସହଯୋଗ କରିବେ?
ମୁଁ ଉତ୍ତମ ପଡ଼ୋଶୀରେ ମାଉସୀକୁ 100% ସହଯୋଗ କରିବି। ଯାହା ମାଉସୀର ପ୍ରୋବ୍ଲେମ୍, ମୋର ଜମିର ଆମ ଲାଲଚ ନାହିଁ। ଯାହା ଜିନିଷ ରିକ୍ସାବାଲା ବଢ଼ୁ, ଆମେ ଚାହିଁବୁ ରିକ୍ସାବାଲା ବଢ଼ୁ, ବାସ୍ ଏତିକି। ମୋ ଦ୍ୱାରା ଯେତିକି ହେବ ସମ୍ଭବ, ଆମେ ଆହୁରି ରିକ୍ସାବାଲାକୁ ବି ସପୋର୍ଟ କରିବୁ।
ଠିକ୍ ଅଛି।
ନାଁ ହେଉଛି ବୁଟି ସାମଲ।
ମାଉସୀ, ତମକୁ ଆଜି ଦାନ କରିଛନ୍ତି ମ୍ୟାଡ଼ାମ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଶା ଥିଲା ଦାନ କରିବେ?
କେବେ ଆଶା କରୁନଥିଲି ମୁଁ, କେବେ ସପନରେ ଭାବିନଥିଲି ମୋତେ ଏମିତି ରହିବି ବୋଲି। ମା ମୋତେ ଆମକୁ ବହୁତ ଖୁସିରେ ବି ରଖିଛନ୍ତି।
ଆଚ୍ଛା, ଆପଣ ଯେତେ ମାଙ୍କ ସେବା କରୁଥିଲେ, କେବେ ଆଶା ନଥିଲା କିଛି?
ନା, ମୁଁ କେବେ ଭାବିନଥିଲି ମା ଆମକୁ ଦେବେ ବୋଲି। ଏମିତି ମୁଁ ମନରେ ହଁ ହଁ ମାରି ରହେ, ଆଉ କାମଧନ୍ଦା ଘର ଧନ୍ଦା ସବୁ କରୁଥିଲି, ମାଆଙ୍କର ବି ସେବା କରୁଥିଲି। ଆଉ ଏବେ ମା କରୁଛନ୍ତି, ବହୁତ ଖୁସି ଲାଗୁଛି।
ମିନତୀ ନାମରେ ଥିବା ପ୍ରାୟ ଏକଗୁଣ୍ଠ ଜମି, 3 ମହଲା ଘର, ଅନ୍ୟାନ୍ୟ ସମ୍ପତ୍ତି ରିକ୍ସାବାଲା ସାମଲଙ୍କ ନାମରେ ଲେଖିଦେଲେ। ଓକିଲଙ୍କ ଉପସ୍ଥିତିରେ ଗତକାଲି ସମସ୍ତ କାଗଜପତ୍ରକୁ ସେ ବୁଢ଼ାଙ୍କୁ ହସ୍ତାନ୍ତର କରିଛନ୍ତି। ଏ ସମ୍ପର୍କରେ ମିନତୀ କହିଛନ୍ତି, ବୁଢ଼ାଙ୍କ ପରିବାରରୁ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଛି, ତାହା ଆଗରେ ଏ ସମ୍ପତ୍ତି ତୁଚ୍ଛ।
ମ୍ୟାଡ଼ାମ, ନାଁ ଟିକେ କହିବେ?
ମୋ ନାଁ ମିନତୀ ପଟ୍ଟନାୟକ।
ମ୍ୟାଡ଼ାମ, ଗୋଟେ ଆପଣ ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି। ଜଣେ ରିକ୍ସା ଚାଳକ, ତାଙ୍କୁ ଆପଣଙ୍କ ସମସ୍ତ ସମ୍ପତ୍ତି ଦାନ କରିଛନ୍ତି। କେମିତି, କ'ଣ ପାଇଁ ଆପଣ ଏମିତି କଲେ, କ'ଣ ଥିଲା ଆପଣଙ୍କର?
ମୁଁ କ'ଣ ମହତ୍ କାମ କଲି ଆଜ୍ଞା? ଏ ଇଟା ବାଲି ପଥରର ଗୁଡ଼ି ମାଟିର ଘରଟା ଦେଲି ତାଙ୍କୁ। ସେ ତ ବହୁତ ମହାନ। ମୋତେ ଯେଉଁ ଦେଖୁଛନ୍ତି ଲୋକଟା, ସେ କ'ଣ ମୋତେ ଅର୍ଡ଼ର ଦେଇପାରିବେ କି? ମୋତେ ପାଣି ଦିଅ କି ଇଏ ଦିଅ କହିପାରିବେନି ନା। ମୁଁ ତ ତାଙ୍କୁ ସେଇ ଅର୍ଡ଼ରଟା ଦେଉଛି। ମୁଁ କିଛି ମହତ୍ କରିନି। ସେମାନେ ମୋତେ ଯାହା କରିଛନ୍ତି, ସମ୍ପତ୍ତି, ବାଡ଼ି, କୋଠା, ଇଟା ବାଲିର ମୂଲ୍ୟ ଆମେ ବୁଝୁଛୁ, ମଣିଷର ମୂଲ୍ୟ କେହି ବୁଝିପାରୁନାହାନ୍ତି।
କେମିତି ତାଙ୍କ ସହିତ ଆପଣ ସମ୍ପର୍କ କେମିତି କ'ଣ?
ଆଜ୍ଞା, ମୁଁ ଏ ଘରକୁ 94ରେ ଆସିଲି। ଆସିଲା ପରେ ଇଏ ଛକରେ ବସିଥାନ୍ତି, ରିକ୍ସା ଚଲାଉଥାନ୍ତି। ମୁଁ ତାଙ୍କୁ ମୁସଲିମ ବୋଲି ଭାବେ। ଦିନେ ହନୁମାନଙ୍କର ମାନେ ସିନ୍ଦୁର ପିନ୍ଧିକିରି ଆସିଥିଲେ ତ ମୁଁ ଭାବିଲି, ତୁମେ କ'ଣ ହିନ୍ଦୁ? ନା ହଁ। ତୁମର ଘର କେଉଁଠି? ତାଙ୍କ ଶାଶୁଙ୍କୁ ବି ଜାଣିଥିଲି ଆଗରୁ, ୟାଙ୍କର ବାହା ବେଳେ ବି ମୁଁ ସାହାଯ୍ୟ କରିଥିବି, ମୁଁ ଜାଣିନି ତାଙ୍କୁ। ରିକ୍ସା ଚଲାଉ ଚଲାଉ କେତେବେଳେ ସମ୍ବନ୍ଧ ହେଇଯାଇଛି। ଆମେ ତ ବୁଢ଼ା ନହେଲେ ଚଳିପାରିଲୁନି। ଆଉ ମୋ ସ୍ୱାମୀ କ'ଣ, ମୁଁ କ'ଣ, ଝିଅ କ'ଣ, କେହି ବି ଚଳିପାରିଲୁନି ବୁଢ଼ା ବିନା। ସେଇଥିପାଇଁ ବୋଲିକରି
ମ୍ୟାଡ଼ାମ, ଟିକେ ଆପଣ ପରିବାର ଇତିହାସକୁ ଯିବା। କ'ଣ ଆପଣଙ୍କର, ମାନେ ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ଆପଣ ପିଲାପିଲି ସେମାନେ?
ମୋର ଗୋଟିଏ ଝିଅ ଥିଲା। ମୁଁ ପୁଅଙ୍କୁ ପସନ୍ଦ କରେନି। ମାନେ ମୁଁ ଦେଖିଛି ତ ପିଲାମାନେ ବହୁତ ଟର୍ଚର୍ କରନ୍ତି ବାପା ମାଆକୁ। ଆଉ ସେଥିପାଇଁ ମୋତେ ଝିଅଟେ ଭଲ ଲାଗୁଥିଲା। ଭଗବାନଙ୍କୁ ମାଗିଥିଲି, ଝିଅଟେ ଦେଲି। କିନ୍ତୁ ବହୁତ ମାନେ ଝିଅଟା ଚାଲିଗଲା। ଝିଅଟା ଚାଲିଗଲା ପରେ ଘର ବାଡ଼ି କ'ଣ ହେବ? ମୋ ସ୍ୱାମୀ ବି ଥିଲେ, ଆଉ ସବୁ ଆମେ ଖୁସିରେ ଦିନ କାଟୁଥିଲୁ। ହଠାତ୍ 6 ମାସ ଭିତରେ ମୋର ଘର ଉଜୁଡ଼ିଗଲା।
କେମିତି କ'ଣ ଡେଥ୍ ହେଇଗଲା ତାଙ୍କର?
ତାଙ୍କର ଜୁଲାଇ 2020ରେ ମୋ ହଜବେଣ୍ଡ ଚାଲିଗଲେ, ଆଉ ଜାନୁଆରୀ 2021ରେ ମୋର ଝିଅ ଚାଲିଗଲା।
କ'ଣ ହେଇଥିଲା ତାଙ୍କର?
ମୋର ଝିଅର କିଛି ନାହିଁ, ନିଆଁ ଲାଗିଗଲା ସ୍କଟ୍ରେ ଆଉ ସେ ଚାଲିଗଲା। ଆଉ ତ ଘର ବାଡ଼ି ସବୁ ଦେଖିକରି, ମୋ ଶାଶୁଘର ବ୍ରହ୍ମପୁରର। ବ୍ରହ୍ମପୁର ଶାଶୁଘର। ସେ ବ୍ରହ୍ମପୁରିଆ ଲୋକମାନେ, ଭଉଣୀମାନେ ଖାଲି ବାପ ଘରର ଭାଇ ସାଙ୍ଗରେ ବେଶୀ ଲାଗନ୍ତି। ତ ଆମେ ଯାଇଥିଲୁ, ଜୟନ୍ତୀ ପଟ୍ଟନାୟକର ଭଉଣୀ ମରିଗଲେ ତ, ଅବନ୍ତୀ ପଟ୍ଟନାୟକ, ସେଠିକୁ ଯାଇଥିଲୁ। ଗଲାବେଳକୁ ସେ କହିଲେ, ବାବୁରେ, ତୋତେ କ୍ୟାନ୍ସର ହେଇଛି କହିଲେ। ଆମେ କ୍ୟାନ୍ସର ୱାର୍ଡ଼କୁ ଯାଇକରି ଦେଖେଇଲୁ, କିଛି କ୍ୟାନ୍ସର ନାହିଁ। ତାରପରେ କହିଲେ, ତୋତେ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ମୁଁ ସେଠି ନଣନ୍ଦକୁ ପାଟି କରିଦେବା ମୋର ଭୁଲ ହେଇଗଲା। କହିଲି, ତୁମେ କାହିଁକି ଆମ ଘର କଥାରେ ପଶୁଛ? ଆମର ଯଦି ହେଲା ଆମେ ଆମେରିକା ଫାମେରିକା ନେଇକରି ଭଲ କରିବୁ। ନଣନ୍ଦ ଲାଗିଗଲେ, ଇଏ ବି ଲାଗିଗଲେ। କହିଲେ, ତୁ ମୋର ଭଉଣୀକୁ କଥା କହିଲୁ କାହିଁକି, ଅମକା କଲେ। ତାଙ୍କୁ ଲୁସି ପଟ୍ଟନାୟକକୁ ଦେଖେଇକରି ହେଭି ଆଣ୍ଟିବାୟୋଟିକ୍ ମାନେ ଖୁଏଇଲେ, ଚାଲିଗଲେ। ଆଉ କ'ଣ।
କେହି ନାହାନ୍ତି, ସମ୍ପତ୍ତିକୁ ଉପଯୁକ୍ତ ଗୋଟେ ଉତ୍ତରାଧିକାରୀଙ୍କୁ ଆପଣ ଦେଇଛନ୍ତି ବୋଲି ଭାବୁଛନ୍ତି?
ବହୁତ। ମାନେ ସେ ଉତ୍ତରାଧିକାରୀ ମୁଁ ତାଙ୍କୁ ପାଇକରି ବହୁତ ଧନ୍ୟ। ସେମାନେ ମୋତେ ପାଇକରି କ'ଣ ମୁଁ ତାଙ୍କୁ ଦେଉଛି? ଘର ଗୋଟେ ଦେଉଛି, କ'ଣଟା ଦେଉଛି? ଆଉ ସୁନା ସୁନି ଟିକେ ରଖିଛି, ତାଙ୍କ ପୁଅମାନଙ୍କୁ ବାହା କରିବି। ଆଉ କ'ଣ ଦେବି ଆଜ୍ଞା ତାଙ୍କୁ? ସେମାନେ ତ ସାରା ଜୀବନ ମୋତେ ଦେଇଦେଲେ ନା। ମୁଁ ଏବେ ବୁଢ଼ୀ ହେଇକରି ପଡ଼ିଯିବି କି କ'ଣ କରିବି, ତ ସେମାନେ କେମିତି କରିବେ? ସେମାନେ ତ ମୋ ସେବା କରିବେ ନା। ମୁଁ ତାଙ୍କୁ କ'ଣ ସେବା କରିପାରିବି ନା କ'ଣ? ମୋତେ ବହୁତ ଖୁସି, ମୋର ଆତ୍ମାରୁ ଖୁସି ମୁଁ ପୁରା ଏ ଜିନିଷଟା କରିଦେଲାରୁ।
ଯେଉଁମାନେ ଜୀବନରେ ଅନ୍ୟ ସମସ୍ତଙ୍କୁ ନିଜ ଲୋକ ହରେଇଛନ୍ତି, ଏକୁଟିଆ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ଯେଉଁମାନେ ନିଜ ଲୋକଙ୍କୁ ହରାଇଛନ୍ତି, ଏକୁଟିଆ ରହିଛନ୍ତି, ତାଙ୍କୁ ସମସ୍ତେ ଟିକେ ଆଶ୍ୱାସନା ଦିଅନ୍ତୁ। ଏ ପଇସା ପତ୍ର ବଡ଼ କଥା ନାହିଁ, ଆଉ ଟିକେ ଭଲ କଥା କୁହନ୍ତୁ। ଯଦି ତାଙ୍କୁ ହେଲ୍ପ କରିବାର ଅଛି, ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ପିଠିରେ ହାତଟି ଥୁଅନ୍ତୁ। ପିଠିରେ ହାତଟି, ଜଣଙ୍କ ଜଣଙ୍କ ହାତଟା ଧରିଦେବାଟା ସବୁଥିରୁ ବଡ଼ କଥା। ଯେ ସବୁକୁ ହରେଇ ଦେଇଛି, ମୁଁ ସେଇ କଥା କହିବି। ମୋ ସାହିର ପିଲାମାନଙ୍କୁ ପଚାରୁନାହାନ୍ତି, ସେମାନେ କହିବେ। ମୁଁ ଟିକେ ରାଗିଯାଏ, ଏମାନଙ୍କୁ ଯାଛାତା କହିଦିଏ, କିନ୍ତୁ
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।